ତାର ପ୍ରାଣ ବିସର୍ଜନ କରିଦେଲା, ପ୍ରାଣବାୟୁ ଉଡ଼ିଗଲା, ଜଡ଼ ଦେହରେ ଖୁଣ୍ଟ ଦେହରେ ବିନ୍ଧିଗଲା। ଭଗବାନ କୃଷ୍ଣଙ୍କର ଲୀଳା ସହଚର ଲୀଳା ଅଧା ରହିଲା, ବାନା ବନ୍ଧା ହେଇପାରିଲା ନାହିଁ। ଭଗବାନଙ୍କ ପାଖରେ ସମ୍ବାଦ ଯାଇ ପହଞ୍ଚିଲା, ଦୁଃସମ୍ବାଦ, ଏମିତି ତୁମକୁ ଡାକି ଡାକି ଗୋପାଙ୍ଗନା ପ୍ରାଣ ବିସର୍ଜନ କରିଦେଇଛି। ସିଧା ଗୋବିନ୍ଦ ଆସିଲେ, ଗୋପାଙ୍ଗନାଙ୍କ ସହ ଆସିଲେ, ଦେଖିଦେଲେ, କହିଲେ, ଗୋପୀରେ, ଗୋଟିଏ ଦିନ ଲୀଳାର ସହଚରୀ ହେଇପାରିଲୁନି ବୋଲି ତୁ ତୋର ପ୍ରାଣ ବିସର୍ଜନ କରିଦେଲୁ। ଯୋଉ ଖୁଣ୍ଟକୁ ଜାବୁଡ଼ି ଧରି ତୋ ପ୍ରାଣ ପାତ କରିକି ବିସର୍ଜନ କରିଛୁ, ସେଇ ଖୁଣ୍ଟ ୟା ପରବର୍ତ୍ତୀ ଜନ୍ମରେ ହେବ ମହାତୀର୍ଥ ଖୁଣ୍ଟ। ଏଇ ଖୁଣ୍ଟ ଉପରେ ମୋ ପ୍ରିୟ ଭକ୍ତ ଗରୁଡ଼ ବସିବ, ମୋରି ସାମ୍ନାରେ ବସିବ। ତୁ ଯେମିତି ଜାବୁଡ଼ି ଧରି ଆଲିଙ୍ଗନ କରି ହା କୃଷ୍ଣ ହା କୃଷ୍ଣ କହି ପ୍ରାଣ ବିସର୍ଜନ କରିଦେଲୁ, ସେମିତି ପ୍ରତ୍ୟେକ ଭକ୍ତ ତୋରି ଭାବ ଗୋପୀ ଭାବରେ ଆସି ଯଦି ଏଇ ଖମ୍ବକୁ ଆଲିଙ୍ଗନ ନ କରିଛନ୍ତି, ମତେ ଆଦୌ ପାଇବେ ନାହିଁ। ମୋର ଆନନ୍ଦ କନ୍ଦ ଭଗବାନ କି। ତେଣୁ ସବୁଠି ମୁଣ୍ଡିଆ, ଜଗନ୍ନାଥଙ୍କ ପାଖରେ କୁଣ୍ଡିଆ। କେ କହିବ ବଚନେ ସେ କ୍ଷେତ୍ରର ମହିମା, ଓ ବନ୍ଧୁ, କ୍ଷେତ୍ରର ମହିମା, ଯମ ନ ଲଙ୍ଘଇ ଯେଉଁ ମୁକ୍ତିର ସୀମା।